କଣ ଆପଣ କେବେ ଏମିତି ଏକ ଜାଗା ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ ମଣିଷ ନୁହେଁ ବରଂ ସାପମାନଙ୍କର ରାଜୁତି ଚାଲେ? ଯଦି ନା, ତ ଆଜିର ଏହି ଭିଡିଓରେ ଆମେ ଆପଣମାନଙ୍କୁ ଏମିତି ଏକ ଜାଗା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ସାପମାନଙ୍କର ରାଜୁତି ଚାଲିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ଆମର ଏହି ପୃଥିବୀ ଯେତିକି ସୁନ୍ଦର, ସେତିକି ରହସ୍ୟରେ ଭରା। ଏଠାରେ ଏମିତି ଏକ ଭୟଙ୍କର ଜାଗା ରହିଛି, ଯେଉଁଠାରେ ମଣିଷ ନୁହେଁ, କେବଳ ସାପମାନେ ହିଁ ରାଜୁତି କରିଥାନ୍ତି। ଏହି ଭୟଙ୍କର ଜାଗା ବ୍ରାଜିଲରେ ରହିଛି, ଯାହାକୁ କି ସ୍ନେକ୍ ଆଇଲ୍ୟାଣ୍ଡ ନାମରେ ଜଣାଯାଏ। ଏହି ଆଇଲ୍ୟାଣ୍ଡର ବାସ୍ତବିକ ନାମ ହେଉଛି ଇଲାହାଦ କୁଇମାଦା। ଏହି ଆଇଲ୍ୟାଣ୍ଡକୁ ଦୂରରୁ ଦେଖିଲେ ତ ବହୁତ ସୁନ୍ଦର ଦେଖାଯାଇଥାଏ, ମାତ୍ର ଏହି ଆଇଲ୍ୟାଣ୍ଡରେ ଏତେ ମାତ୍ରାରେ ସାପ ଅଛନ୍ତି କି ଯଦି କୌଣସି ଲୋକ ଭୁଲରେ ଏହି ଆଇଲ୍ୟାଣ୍ଡକୁ ଚାଲିଯାଏ, ତ ସେହି ଲୋକ ଜୀବନ ବଞ୍ଚାଇ ଏହି ଆଇଲ୍ୟାଣ୍ଡରୁ ବାହାରକୁ ଆସିପାରେନି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏହି ଆଇଲ୍ୟାଣ୍ଡରେ ଦୁନିଆର ସବୁଠାରୁ ଭୟଙ୍କର ସାପମାନେ ଦେଖିବାକୁ ମିଳନ୍ତି। ଏହି ଆଇଲ୍ୟାଣ୍ଡରେ ଭାଇପର ପ୍ରଜାତିର ସାପ ମଧ୍ୟ ଦେଖିବାକୁ ମିଳେ। ଏହି ପ୍ରଜାତିର ସାପମାନଙ୍କ ପାଖରେ ଉଡ଼ିବାର କ୍ଷମତା ଥାଏ। କୁହାଯାଏ କି ଏହି ସାପର ଜହର ଏତେ ଭୟଙ୍କର ଯେ ମଣିଷର ମାଂସକୁ ଖଣ୍ଡ ଖଣ୍ଡ କରିଦେଇଥାଏ। ଏହି ଆଇଲ୍ୟାଣ୍ଡରେ ଅଲଗା ଅଲଗା ପ୍ରଜାତିର 4000ରୁ ଅଧିକ ସାପ ଅଛନ୍ତି। ଏହି ଆଇଲ୍ୟାଣ୍ଡରେ ଏତେ ଭୟଙ୍କର ସାପ ଅଛନ୍ତି କି ଯେଉଁଥିପାଇଁ ବ୍ରାଜିଲିୟନ ନାଭି ଦ୍ୱାରା ସାଧାରଣ ଲୋକ ଯିବାକୁ ପ୍ରତିବନ୍ଧକ ଲାଗିଛି। ଏହି ଆଇଲ୍ୟାଣ୍ଡକୁ ଯିବା ପାଇଁ କେବଳ ସାପମାନଙ୍କ ଉପରେ ରିସର୍ଚ୍ଚ କରୁଥିବା ବିଶେଷଜ୍ଞଙ୍କୁ ଅନୁମତି ଅଛି। ହେଲେ ସେମାନେ ବି କେବଳ ତଟୀୟ ସ୍ଥାନରେ ରିସର୍ଚ୍ଚ କରି ଫେରିଆସନ୍ତି। ଏହି ଆଇଲ୍ୟାଣ୍ଡର ବେଶୀ ଭିତରକୁ ଯିବାର ସାହସ ସେମାନଙ୍କ ପାଖରେ ମଧ୍ୟ ନଥାଏ। ଏହି ଆଇଲ୍ୟାଣ୍ଡକୁ କିଛି ଶିକାରୀ ଲୁଚି ଛପି ଆସି ଶିକାର କରିଥାନ୍ତି। ଏଠାରେ ଗୋଲ୍ଡେନ ଲାନ୍ସହେଡ ଭାଇପର ପ୍ରଜାତିର ଏକ ସାପ, ଯାହାର ମୂଲ୍ୟ ଅନ୍ତରାଷ୍ଟ୍ରୀୟ ବଜାରରେ 18 ଲକ୍ଷ ଟଙ୍କା। ଏହି ଶିକାରୀମାନେ ଆସି ଏହି ସାପକୁ ଧରି ବିକ୍ରି କରିଥାନ୍ତି।